ବାଧ୍ୟ କଲେ କିଛି ସୋସିଆଲ ମିଡିଆ ଭାଇମାନେ।
ଏଇଥିପାଇଁ ଯେ ବର୍ତ୍ତମାନ ଆପଣମାନେ ପ୍ରାୟ ସବୁ ଦର୍ଶକମାନେ ଜାଣିସାରିବେଣି ଆମେ କୋଣାର୍କ ଛାଡୁଛୁ ବୋଲି, କାରଣ କୋଣାର୍କର ଗୋଟେ
ଠିକ ଅଛି, ଆମେ କୋଣାର୍କ ଛାଡୁଛୁ କଥା ସତ। କାହିଁକି ଛାଡୁଛୁ ତାର କାରଣ ନେଇକି ବି ଆପଣମାନଙ୍କ ସାମ୍ନାକୁ ଆସିବୁ ଖୁବ ଶୀଘ୍ର, ଟିକେ ସମୟ ଦରକାର।
ହ୍ୟାଲୋ, ହାଏ, ନମସ୍କାର, welcome back to my channel ଯାତ୍ରା ଓଡ଼ିଶା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫାଇନାଲି ରତି ମିଟୁନା କୋଣାର୍କ ଛାଡୁଛନ୍ତି। ଏଇଟା ତ ଆମେ ଆଗରୁ ଶୁଣୁଥିଲୁ, ଶୁଣିବା ବି କଥା, ଆଶ୍ଚର୍ଯ୍ୟ କଥା କିଛି ହବାର ନାହିଁ ଏଥିରେ। ରତି ମିଟୁନା କୋଣାର୍କ ଛାଡୁଛନ୍ତି, ଏଥିପାଇଁ ଗୋଟେ ଯୋଡ଼େ କାରଣ ନୁହଁ, ମୁଖ୍ୟତଃ ମୁଁ କହିବି ଚାରି ଚାରିଟା କାରଣ ଏଥିପାଇଁ ଦାୟୀ, ଗୋଟେ ନୁହଁ। ପ୍ରଥମ କାରଣକୁ ଆମେ ଯିବା, ଦୈତାରୀ ପଣ୍ଡାଙ୍କ ପୁଅ ଜଗା ପଣ୍ଡା ଏଣ୍ଟ୍ରି ମାରୁଛନ୍ତି ୟା ପରେ। ଇଏ ତ ହେଉଛି ଗୋଟେ ଫାଷ୍ଟ କଜ୍। ୟା ଭିତରେ ପାଟି କନ୍ଦଳ ଚାଲିଛି ବହୁତ କିଛି, ଆମେ ସେ ଲାଇନ୍କି ଯିବାନି। ଜଗା ପଣ୍ଡା କୋଉଭଳିଆ ଆର୍ଟିଷ୍ଟ ଶୁଣାଯାଉଛି କୁଆଡ଼େ ସେ ଗୋଟେ ଟେଲି ସିରିଏଲର ଧାରାବାହିକରେ ସେ ଆକ୍ଟିଂ କରନ୍ତି। ଯାତ୍ରା ଜଗତରେ ତାଙ୍କୁ କେହି ଜାଣିନାହାନ୍ତି, ସିଏ କ'ଣ କରିବେ ସେଟା ସମୟ କହିବ। କିନ୍ତୁ ମୁଁ ତ କାହିଁକି ପ୍ରାୟ ଜଗା ପଣ୍ଡାଙ୍କ ନାଁ ଶୁଣିନି। ଦେଖାଯାଉ କେତେ ଦୂର ସେ ଧମାଲ ମଚାଉଛନ୍ତି। ୟା ପାଇଁ ମୁଖ୍ୟ କାରଣ ହେଉଛି ଦୈତାରୀ ପଣ୍ଡା ଜଣେ ଭେଟେରାନ୍ ଆର୍ଟିଷ୍ଟ, ଅନେକ ନାଁ ଅଛି ତାଙ୍କର, ବହୁତ ସଫଳ ହିଟ୍ ନାଟକ ସେ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଇ ଭଲ ପାଇବା ସାଉଁଟୁଛନ୍ତି। ନାଁ ଅଛି ଯାତ୍ରା ଟାଇଗର, ଆଗ ଧାଡ଼ିର କଳାକାର। କିନ୍ତୁ କୋଣାର୍କ ପାର୍ଟିକୁ, କୋଣାର୍କ ଅନୁଷ୍ଠାନକୁ ରତି ମିଟୁନାଙ୍କର ଯେଉଁଭଳିଆ ଦାନ, ଅନେକ ବର୍ଷ ହେଲା ସେ ରହିଲେଣି, ବହୁତ ହିଟ୍ ନାଟକ ଦେଇଛନ୍ତି, ସଫଳ ଯୋଡ଼ି, ତାଙ୍କୁ ଦର୍ଶକ ଭୁଲି ପାରିବେନି। ସିଏ ଯେତେବେଳେ ପାର୍ଟି ଛାଡ଼ୁଛନ୍ତି, ପାର୍ଟିର ଅବସ୍ଥା କ'ଣ ହେବ ସେଇଟା ତ ପର କଥା। ଆରେ ଭାଇ, ଏଇଟା ତ କହୁଛନ୍ତି ଯେ ସବୁଠି ତ ବର୍ତ୍ତମାନ ହାଉସଫୁଲ୍, କେଉଁ ପାର୍ଟିରେ ହାଉସଫୁଲ୍ ହେଉନି? ଗୋଟେ ଭଲ ନାଟକ ପଡ଼ିଲେ ତ ହାଉସଫୁଲ୍ ହେଉଛି। କୋଣାର୍କ ଏମିତି ଗୋଟେ ହାଇଲାଇଟେଡ୍, ମିଡ଼ିଆ ହାଇଲାଇଟେଡ୍ କରିକି ସମସ୍ତେ ହାଉସଫୁଲ୍ର ଗୋଟେ ଡ୍ରାମାବାଜି ଚାଲିଛି, କିନ୍ତୁ ନାଟକ ଦେଉଛନ୍ତି ଆଉ ଭଲ ଆର୍ଟିଷ୍ଟ ବି ଅଛନ୍ତି। ଏଇଟା ସେକେଣ୍ଡ ପଏଣ୍ଟକୁ ଆସିବା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଗୋଟେ ସଫଳ ନାଟକ କୋଣାର୍କର, କିନ୍ତୁ ରତି ମିଟୁନାଙ୍କର ଅଫ୍, ପ୍ରତି ରାତିରେ ସେ ରେଷ୍ଟ ନେଉଛନ୍ତି, ଏଇଟା ନୁହଁ କି? ତାହେଲେ ସେ କାହିଁକି ବା ସେଠି ପଡ଼ି ରହିବେ? ସେ ତ ତାର କଳାକାରୀ କିଛି ବା ଲୋକଙ୍କୁ ଦେଖେଇ ପାରିବେନି। ଅଯଥା କାହିଁ ଗୋଟେ ଆର୍ଟିଷ୍ଟ ଡ୍ୟାମେଜ ହେବ, ଇଏ ବି ଗୋଟେ କାରଣ। ଏଥିପାଇଁ ଗୋଟେ ଚକ୍ରାନ୍ତ ଚାଲିନଥିବ କି? ଏଥିପାଇଁ ପାର୍ଟି ଭିତରେ ଗୋଟେ ଚକ୍ରାନ୍ତ ନିଶ୍ଚିନ୍ତ ଚାଲିଥିବ, ନହେଲେ ସେ ଏତେ ଅଫ୍ ପାଇଲେ କେମିତି? ଅଲଗା ନାଟକ ହବନି, ଅଲଗା ନାଟକ ହବାର ନାହିଁ, କିନ୍ତୁ ହେଲେ ଚାଲିବ। ତୁ ବୋଧେ ମୋ ଭାଗ୍ୟରେ ନ, ଏମିତି କ'ଣ ସବୁ ବଢ଼ିଆ ନାଟକ ହେଇଛି ସେଥିରେ। ଦୀପକ ଜେନାଙ୍କର ନାଟକ ବହୁତ ବଢ଼ିଆ ହେଇଛି, 2-3 ଖଣ୍ଡ ନାଟକ, କିନ୍ତୁ ଅଲଗା ନାଟକ କରାଯାଉ ନାହିଁ, ଏଇଟା ଗୋଟେ ଫାଇନାଲି କାରଣ। ଅଲଗା ନାଟକ କରାଯାଉ ନାହିଁ, ରତି ମିଟୁନା ଅଫ୍ ତ ଅଛନ୍ତି ଆଉ ପ୍ରତି ରାତିରେ ରେଷ୍ଟ, ଆଉ ଇଏ ହେଉଛି କାରଣ ନମ୍ବର 2। ଜଣାଶୁଣା କଥା, ଗୋଟେ ଆର୍ଟିଷ୍ଟ ନିଶ୍ଚିନ୍ତ ଖରାପ ଲାଗିବ, ଖାଲିଟାରେ ସେ ଗୋଟେ ବସି ରହୁଛି, ତାର ଆକ୍ଟିଂ ନାହିଁ, ଏଇଟା କେତେ ବଡ଼ ଅସୁବିଧା କଥା ଦେଖିଲ। ଗୋଟେ ହିଟ୍ ଯୋଡ଼ି, ମାନେ ଗୋଟେ ସୁପର ହିଟ୍ ଯୋଡ଼ି, ତାଙ୍କ ମାନେ ଯେଉଁମାନେ ବର୍ତ୍ତମାନ ତୋ ବୋଧେ ମୋ ଭାଗ୍ୟରେ ନାଁ ଆର୍ଟିଷ୍ଟ କରୁଛନ୍ତି, ତାଙ୍କ ଜାଗାରେ ଯିଏ ବି ଇଏ ବି କରିପାରିଥାନ୍ତେ, କିନ୍ତୁ ବେଟର କରିଥାନ୍ତେ। ଏଇଟା ଗୋଟେ ଷ୍ଟାର କାଷ୍ଟରେ ଗୋଟେ ଜାଣି ଜାଣି କିଛି ଗୋଟେ ହେଲା ଭଳିଆ ଲାଗୁଛି, ଏଇଟା ହେଉଛି ଗୋଟେ କାରଣ। କିନ୍ତୁ ଥାର୍ଡ କାରଣ ଭେରି ଇମ୍ପୋର୍ଟାଣ୍ଟ, ଏଥିପାଇଁ ମୁଖ୍ୟତଃ ଜଣେ ଦାୟୀ, ମୁଁ ଏମିତି ଗୋଟେ ଆକ୍ରୋଶମୂଳକ ଭାବରେ କହୁନି, ଦୀପକ ଜେନା ସାର୍, ଆଉ ଏଟାକୁ ଯିଏ ଡାଇରେକ୍ସନ କରିଛନ୍ତି ମହେଶ ହାଜରା ସାର୍। କାହିଁକି ଯେ ଏତେ ସଫଳ ଯୋଡ଼ିକୁ ସେ ଜାଣି ଜାଣି କାହିଁ ତାକୁ ଷ୍ଟାର କାଷ୍ଟ କଲେନି? ତାଙ୍କ ଲେଖାର ଶୈଳୀରେ ଏମିତି କିଛି ନଥିଲା। ତାର ରତି ମିଟୁନା ପଡ଼ିଆ ହେଇଯିବ, ନାଟକ ହିଟ୍ ଚାଲିବ, କେତେ ସଫଳ ନାଟକ ସେ ଦେଇଛନ୍ତି, ମାନେ ଦର୍ଶକଙ୍କର ଆଦୃତ ଲାଭ କରିଛନ୍ତି, ସେ କଥା ତ ସେ ଟିକେ ରାଇଟର ଡାଇରେକ୍ଟର ଜାଣିବା କଥା। ଏଥିପାଇଁ ମୁଁ ଗୋଟେ ଆକ୍ରୋଶ ଭାବରେ କହୁନି, ଏଥିପାଇଁ ଡକ୍ଟର ଦୀପକ ଜେନା ସାର୍ ଦାୟୀ ହେଇପାରେ। ତାପରେ 2026-27ର ଷ୍ଟାର କାଷ୍ଟ ଲିଷ୍ଟରେ ରତି ମିଟୁନାଙ୍କର ନାଁ ନାହିଁ। ଦେଖନ୍ତୁ କେତେ ବଡ଼ ଅସୁବିଧା କଥା। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଲାଷ୍ଟ କାରଣ ହେଉଛି ଏଥିରେ କୁଆଡ଼େ, ମୁଁ କହୁନି ଆଜ୍ଞା, ଏଇଟା ମିଡ଼ିଆରେ ବାଜୁଛି, ଆପଣ ବି ଚାହିଁଲେ ମୁଁ କ୍ଲିପ୍ ଦେଇ ଦେଉଛି। ଏଥିରେ ଆଙ୍କରିଂ ଯିଏ କରୁଛନ୍ତି ଆଙ୍କର କ୍ରିଷ୍ଣା କୁମାର, ସିଏ ବି ଟିକେ ଟିକେ ଦାୟୀ ରହୁଛନ୍ତି। କାହିଁକି? ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା, ବ୍ଲଗ୍ ଚ୍ୟାନେଲଟା ଭାରି ବହୁତ ମାତ୍ରାରେ ଚାଲିଛି, ବହୁତ ଫଲୋଅର୍ସ, ମାନେ ତାଙ୍କର ଫଲୋଅର୍ସ ବଢ଼ିବାରେ ଲାଗିଛି। ସବୁ ଗୁଡ଼ାକ ମିଟିଂଠୁ ଆରମ୍ଭ କରିକି ଯାତ୍ରା କ୍ଲିପ୍ ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟଲି ସେ ସବୁ ଗୁଡ଼ା ପୋଷ୍ଟ କରୁଛନ୍ତି। କିନ୍ତୁ ରତି ମିଟୁନା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ଟା ଆଉ ଏତେ ଏଣ୍ଟ୍ରି କରିପାରୁନି, ଇଏ ବି ଗୋଟେ ମୁଖ୍ୟ କାରଣ ହେଇପାରେ। ଏଇସବୁ କାରଣ ପାଇଁ ବୋଧେ ଗୋଟେ ପାର୍ଟି କନ୍ଦଳ ଭିତରେ ଚାଲିଛି ଆଉ କ'ଣ। କିନ୍ତୁ ୟାକୁ ଜାଣି ଜାଣି ଆଉ ସେଠି ତିଷ୍ଠି ରହିବାଟା କାହିଁ ଠିକ୍ ନୁହଁ। ଲୋକ ଖୋଜୁଛନ୍ତି ରତି ମିଟୁନା ଯେଉଁ ହିଟ୍ ଯୋଡ଼ି, ମାନେ ଲାଜବାବ, ଲୋକ ନିଶ୍ଚିନ୍ତ ଖୋଜିବେ ଆଜ୍ଞା। ବର୍ତ୍ତମାନ କ'ଣ ସଫଳ ଯୋଡ଼ି ତିଆରି ହେଇପାରିବେ ଭାଇ? ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ରତି ମିଟୁନା ଯୋଉଠିକି ଯିବେ ଧମାଲ ମଚେଇବେ 100%। ଦର୍ଶକ କ'ଣ ବୁଝିପାରୁନାହାନ୍ତି? ଏଠି କ'ଣ ପାର୍ଟି ପଲିଟିକ୍ସ ହେଇଗଲେ ପାର୍ଟି ଚାଲିବ? ଆରେ ଭାଇ, ଆଜି ନାଁ ଅଛି, କାଲି କୁଆଡ଼େ ଯିବ ପତ୍ତା ମିଳିବନି। ଦେଖିବା, ସମୟକୁ ଟିକେ ଅପେକ୍ଷା କରିବା। ରହୁଛି, ଜୟ ଜଗନ୍ନାଥ।